ସାଙ୍ଗମାନେ, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ମାଟି ହାଣ୍ଡିରେ ଚିକେନ୍, ଯେଉଁଟାକି ମୁଁ ବନାଏ ଯେମିତିକା ବାପାଙ୍କୁ ସେତିକି ବହୁତ ଭଲ ଲାଗେ। ଚାଲନ୍ତୁ ଦେଖେଇବି। ଆପଣମାନେ ତ ବହୁତ ସାରା ମାଟି ହାଣ୍ଡିରେ ରେସିପି ଦେଖିଥିବେ, କିନ୍ତୁ ଏଇଟା ମୋର ଟିକେ ଢଙ୍ଗରେ ଅଲଗା। ତ ସେଥିପାଇଁ ମୁଁ ନେଇଯାଇଛି ଏପଟେ ରସୁଣ ଆଉ ଅଦାର, ଆଉ ଟିକିଏ ଜିରା ଦେବେ। ଜିରା ଦେଇକି ଆଉ ଯଦି ଆପଣ ଚାହିଁବେ ଟିକେ ପିଆଜ ପକାଇଦେବେ, କାହିଁକିନା ଗ୍ରେଭିଟା ଟିକେ ଭଲ ହେଲେ ଭଲ ଲାଗେ। ଅଳ୍ପ ପିଆଜ ପକାଇଛି, ତାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି। ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ। ଆଉ ଏଇଟାକୁ ଆଜି ଆମେ ବନେଇବା। ଆଉ କ'ଣ, ଗାଁ ଷ୍ଟାଇଲରେ ହାଣ୍ଡିରେ ଯେହେତୁ ହେଉଛି, ସେମିତିକା ଚୁଲି ବି ହେବା ଦରକାର ନା। ତ ସେଥିପାଇଁ ମୁଁ ଏପଟରେ ହାଣ୍ଡି ବସେଇ ଦେଇଛି ଚୁଲିରେ। ଆଉ ଚିକେନ୍ ଯେତେବେଳେ ମୋ ହଜବେଣ୍ଡ ଆଣନ୍ତି, ମୋର ଟିକେ ଲେଗ୍ ପିସ୍ ପସନ୍ଦ ବୋଲି ସେ ସବୁବେଳେ ଲେଗ୍ ପିସ୍ର ଗୋଟେ ବଡ଼ ପିସ୍ ମୋ ପାଇଁ ଆଣନ୍ତି, ଯେଉଁଟାକି ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ଏପଟରେ ହାଣ୍ଡି ପୁରା ତାତିଗଲାଣି, ସେଥିରେ ଆମେ ତେଲ ଦେଇଦେବା, ଯେଉଁଟାକି ଆମର ରୋଷେଇ ମୁତାବକ ଦରକାର। ମୁଁ ଅଳ୍ପ ତେଲ ୟୁଜ୍ କରେ, କାହିଁକିନା ଆମ ଘରେ ବାପାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆଉ ଆମେ ବି ଟିକେ ଟିକେ କମ୍ ତେଲ ଖାଉ। ତ ସେଥିରେ ଆମେ ଟିକେ ଚିନି ପକାଇ ଦେଇଛୁ। ଆଉ ଚିନିର କଲର୍ ବାହାରିଲା ପରେ ସେଥିରେ ତେଜପତ୍ର, ପିଆଜଟା ଟିକେ ବେଶୀ କ୍ୱାଣ୍ଟିଟିର ନେବେ, କାହିଁକିନା ପିଆଜଟା ଅଧିକ ପଡ଼ିଲେ ମାଟି ହାଣ୍ଡିରେ ବହୁତ ଭଲ ଲାଗେ। ଦେଖୁନାହାନ୍ତି, ମୁଁ ଗୋଟେ ପିଆଜକୁ ଭଲସେ କାଟି ନାହିଁ, ଫାଳ କରିକି ପକାଇ ଦେଇଛି। ଚଳିବ, ଭଲ ଲାଗିବ ଟେଷ୍ଟ। ତାପରେ ମୁଁ ସେଥିରେ ମସଲା ପକାଇ ଦେଇଛି, ଯେଉଁଟା ଆମେ ବାଟିକି ରଖିଥିଲି। ତାପରେ ଆମର ଲୁଣ, ହଳଦୀ ଆଉ ଟିକେ ଚିକେନ୍ ମସଲା ଆଉ ଟିକେ ମଟନ୍ ମସଲା ଆଉ ଘରେ ତିଆରି କରିଥିବା ଆମର ଯେଉଁ ଗରମ ମସଲା ଗୁଣ୍ଡ, ସେଇଟାକୁ ପକାଇ ସାରିଲା ପରେ ଆପଣ ଏହାକୁ ଟିକେ ପାଣି ପକାଇକି ଘାଣ୍ଟିବେ। ମୁଁ ତ ଖଡ଼ିକାରେ କରୁଥିଲି, ମୋ ପାଖରେ ମନେ ନାହିଁ ଯେ ମୋର କାଠ ଖଡ଼ିକା ଅଛି ବୋଲି। ଆଉ ଖଡ଼ିକାରେ ସେଇଟା ଭଲସେ ସୁବିଧା ହେଉନି। କାଠ ଖଡ଼ିକାରେ ଯେତେବେଳେ ରୋଷେଇ କଲି ନା, ବାପା କହୁଛନ୍ତି, ଖାଲି କହିଛନ୍ତି ନା ମାଟି ହାଣ୍ଡି, ଆରେ ମାଟି ହାଣ୍ଡିର ମସଲା କଷିଲା ବେଳକୁ ଖଣ୍ଡମଣ୍ଡଳ ବାସ୍ନା ଆରମ୍ଭ ହେଲାଣି, ଆଉ ତୁ ତ ରୋଷେଇ କଲେ କେମିତି ଟେଷ୍ଟ ହେବ କାନି? ସତରେ ସାଙ୍ଗମାନେ, ମାଟି ହାଣ୍ଡି ଆଉ ନା ଆଉ କାହିଁକି ହେଇଛି, ମାଟି ହାଣ୍ଡିରେ କାହିଁକି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ ଜାଣନ୍ତି? କାହିଁକିନା ମାଟି ହାଣ୍ଡିରେ ଯେତେବେଳେ ରୋଷେଇ ହୁଏ, ସେତେବେଳେ କ'ଣ ହୁଏ ନା, ବାସ୍ନାଟା ଶୀଘ୍ର ବାହାରି ପାରେ ନା, ଆଉ ତା ସାଙ୍ଗରେ ଗରମଟା ଭଲସେ ତାତିକି ରୁହେ, ଆଉ ତା ସାଙ୍ଗରେ ଚିକେନ୍ ବି ଭଲସେ ସିଝେ। ଆଉ ମାଟି ହାଣ୍ଡିରେ ରୋଷେଇ କଲେ ଟିକେ ଅଧିକା ଝୋଳ ଦେବେ, ନଚେତ୍ ଝୋଳ ଯଦି ଅଳ୍ପ ଦେଇକି ରଖିଦେବେ, ସେ ମାଟି ହାଣ୍ଡି ଟାଣି ନେବ। ମୁଁ ତ ଯେତିକି କହିଲି, ଯେଉଁଟାକି ମୁଁ ଜାଣିଛି, ଆପଣମାନେ ଏଇ ମାଟି ହାଣ୍ଡି ବିଷୟରେ କ'ଣ ସବୁ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ମୁଁ ଶୁଣିଲେ ବହୁତ ଖୁସି ହେବି। ଆଉ ଦେଖନ୍ତୁ, ସେଇ ଭିତରେ ଆମର ଟମାଟୋ ପକାଇ ଦେଇଥିଲି। ଟମାଟୋ ଟିକେ ଭଲସେ କଷି ଆସିଲା ପରେ, ମସଲାରୁ ଭଲସେ ପାଣି ଗଲା ପରେ ଆମେ ଚିକେନକୁ ପକାଇଦେବା। ଚିକେନ ପକାଇଲା ମାତ୍ରକେ ତାକୁ କଷିବା, ବହୁତ ସମୟ କଷିବା, କାହିଁକିନା କଷିଲା ପରେ ସେଥିରେ ପାଣି ଗୁଡ଼ାକ ସବୁ ବହୁତ ବାହାରିବ। ପାଣି ବାହାରିକି ମରିଲା ପରେ ଆମେ ସେଥିରେ ଆଉ କିଛି ପକାଇବା। ତ ମୋର ଏପଟରେ ଦେଖନ୍ତୁ, ଚିକେନରେ ଭଲସେ ପାଣି ଶୁଖି ଆସିଲାଣି। ଆପଣମାନେ ଚାହିଁଲେ ଆଳୁକୁ ଭାଜିକି ପକାଇ ପାରିବେ। ଯେହେତୁ ଏଇଟା ନୂଆ ଆଳୁ ଥିଲା, ମୁଁ ସେଥିପାଇଁ ଏପଟରେ ତାକୁ ଗୋଟା ମାନେ କାଟିକି ପକାଇ ଦେଇଛି, ଯେଉଁଟାକି ସେ ଭଲସେ ସିଝିଯିବ। ଯଦି ଆପଣ ଏହାକୁ ଭାଜିକି ପକାଇବେ, ବହୁତ ଲେଟ୍ରେ ପକାଇବେ, କାହିଁକିନା ବେଶୀ ସିଝିଯିବ। ନୂଆ ଆଳୁ ଯେହେତୁ ନା, ସେଟା ବେଶୀ ସିଝିଯିବ। ତ ମୁଁ ଏମିତି ଗୋଟା ଗୋଟା ଆଳୁ, ଯେଉଁମାନେ କଞ୍ଚା ଆଳୁକୁ କାଟିକି ପକାଇ ଦେଇଛି। ଏବେ ଘୋଡ଼େଇ ଘୋଡ଼େଇ କରିକି କଷିବି, ଯେପର୍ଯ୍ୟନ୍ତ ଏ ଭଲସେ କଷା ହେଇନଯାଇଥିବ। ଆଉ ଆପଣମାନେ ଦେଖିଥିବେ ଯେ ମୁଁ ଏଥିରେ ଜମା ବି ଲଙ୍କାଗୁଣ୍ଡ ପକାଇନି। କାହିଁକି ପକାଇନି, ସେଇଟା ଆପଣମାନେ ଦେଖିବେ। ଦେଖନ୍ତୁ, କେତେ ସାରା ପାଣି ଏଥିରେ ବାହାରିଲାଣି। ଆମେ ଏ ପାଣି ବାହାରିବ, ଯେଉଁ ପାଣି ବାହାରିକି ମରିଗଲା ପରେ ଜାଣିବେ ଚିକେନ୍ ଟେଷ୍ଟଟା ଠିକ୍ ଲାଗିବ। ତ ପାଣି ଆମେ ଭଲସେ ସେଥିପାଇଁ କଷିବା, ଭଲସେ ଘୋଡ଼େଇ ଘୋଡ଼େଇ କରି କଷୁଛି, ନଚେତ୍ ତଳେ ଲାଗିଯିବ। ଆଉ ଦେଖନ୍ତୁ, ଭଲ ଭାବରେ ଆମର ଚିକେନଟା ପୁରା ଭଲସେ କଷି ଆସିଲାଣି। ଆଉ କିଛି ସମୟ ଘୋଡ଼େଇ ସାରିଲା ପରେ, ପାଣି ଟିକେ ଭଲସେ ମରିଗଲା ପରେ ଆମେ ଏବେ ଗରମ ପାଣି ପକାଇଦେବା। ଟିକେ ହାଲକା ଫୁଟିକି ରହିଥିବ ପାଣି, ଏକାଥରକରେ ଥଣ୍ଡା ପାଣି ଦେଲେ ଚିକେନର ଟେଷ୍ଟ ପଳେଇଯାଏ। ଆଉ ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେଲି। ଆଉ ଇଏ ଏବେ ଫୁଟି ଆସିଲାଣି ଭଲସେ। ଯେତେବେଳେ ହେଇ ଆସିବ ଚିକେନ୍, ଦେଖିବେ ଚିକେନରେ ଯେତେବେଳେ ସେ ଯେଉଁ ଲେଗ୍ ପିସ୍ରୁ ଅଗ ଆଡ଼ୁ ଭଲସେ ଯେତେବେଳେ ଚିକେନ୍ ଗୁଡ଼ାକ ଖସି ଆସିବ, ତାହେଲେ ମାଂସ ଖସି ଆସିବ, ସେତେବେଳେ ଜାଣିବେ ଚିକେନ୍ ଆମର ଭଲସେ ହେଇ ଆସିଲାଣି ବୋଲି। ଆମକୁ ଆଉ କିଛି ସମୟ ମାନେ ଫୁଟେଇବାକୁ ପଡ଼ିବ। ଫୁଟେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ଏଇଟା ଚିକେନଟା ହେଇ ଆସିଲାଣି। ଆପଣମାନେ ଦେଖିଥିବେ ମୁଁ ଲଙ୍କା ଗୁଣ୍ଡ ପକେଇ ନଥିଲି, ଏବେ ପକେଇବି, କାହିଁକି ନା ମୁଁ ଅଳ୍ପ ଟିକେ କାଢ଼ିଦିଏ। ମୋ ଛୋଟ ପିଲାଟା ଅଛି, ଆଉ ତାକୁ ଟିକେ ଆଳୁ ଝୋଳ ଆଉ ଟିକେ ଅଳ୍ପ ଚିକେନ୍ ହଉ, କଲିଜା ହଉ, ସେଗୁଡ଼ାକୁ ଭାତରେ ଗୋଳେଇକି ଖାଇବାକୁ ଦିଏ। ଆଉ ଲଙ୍କାଗୁଣ୍ଡ ପକେଇଲେ ସେ ତ ଖାଇପାରିବନି ନା, ସେଥିପାଇଁ ମୁଁ ପଛରେ ଏମିତି ଲଙ୍କାଗୁଣ୍ଡ ପକାଏ। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଥିବ, ଆପଣମାନେ ଏମିତି କଲେ ବହୁତ ଭଲ ଲାଗିବ ବି, କୌଣସି ଟେଷ୍ଟରେ ମାନେ ଖରାପ ଲାଗିବନି। ତ ତାପରେ ମୁଁ ଧନିଆ ପତ୍ର ପକାଇ ଦେଇକି ଦେଖନ୍ତୁ ଏବେ ଗୋଳେଇ ଦେଲି। ଟିକେ ପାଣି ଅଧିକା ଅଛି, ଆଉ ଯଦି ଏମିତି ହାଣ୍ଡିଟାକୁ କଢ଼େଇ ଚୁଲିରେ ବସେଇକି ରଖିବେ, ଆହୁରି ବି ପାଣି ମରିଯିବ ପୁରା। ତାପରେ ଟିକେ ଲାଷ୍ଟରେ ମୁଁ ଗରମ ମସଲା ପକାଇ ଦେଇକି କାଢ଼ି ଆଣିବି। ସାଙ୍ଗମାନେ, ଆପଣମାନେ ଦେଖିଥିବେ ସମସ୍ତେ ଯେତେବେଳେ ମାଟି ହାଣ୍ଡିରେ ବନାନ୍ତି, ଏକାଥରକେ ମସଲା ପତ୍ର ସବୁ ଗୋଳେଇ ଦେଇକି ବସେଇ ଦିଅନ୍ତି ହାଣ୍ଡିରେ। ଆପଣ ସେମିତି କଲେ।
ଯେତିକି ଟେଷ୍ଟ ଲାଗେ, ଏମିତି ବି କରିଲେ ଆହୁରି ବହୁତ ଟେଷ୍ଟି ଲାଗେ। ଏଇଟା ଆମର ବ୍ରଏଲର ଚିକେନ୍ ଥିଲା। ବାପା କହିଲେ କି ଦେଶୀ ଚିକେନ୍ ଭଳିଆ ଟେଷ୍ଟ ହେଇଛି। କ'ଣ ରେ, ମାଟି ହାଣ୍ଡିର କମାଲ ନା କ'ଣ ଏଇଟା? ମୁଁ କହିଲି, ହଁ ବାପା, ଏଇଟା ମାଟି ହାଣ୍ଡିର କମାଲ। ଆପଣମାନେ ଏମିତିକା ଚିକେନ୍ ଯଦି ରୋଷେଇ କରନ୍ତି ମାଟି ହାଣ୍ଡିରେ, ନିଶ୍ଚିତ କମେଣ୍ଟ କରିବେ। ମୁଁ ତ ଚାଲିଲି ବାପାଙ୍କୁ ଖାଇବାକୁ ଦେବାକୁ। ଆଉ ବାପା କ'ଣ ଖାଇକି କହୁଛନ୍ତି, ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖିପାରିବେ। ମୋତେ ତ ଚିକେନର ଟେଷ୍ଟ ବହୁତ ଭଲ ଲାଗିଥିଲା। ଆଉ ଆପଣମାନେ କେମିତି ଘରେ ବନେଇକି ଟେଷ୍ଟ ହେଲା, ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ ଆଉ ଲାଇକ୍ଟେ କରିଦେବେ।
ଭାରି ବଢ଼ିଆ ହେଇଛି ରେ ମାମା, ଭାରି ସୁନ୍ଦର ହେଇଛି।